ଜଙ୍ଗଲରେ ଗୋଟେ ସରଳ ଓଟଟିଏ ଥିଲା, ଭାରି ଦୟାଳୁ ନିରୀହ ଓଟଟେ। ତାର କେହି ସାଙ୍ଗ ନଥିଲେ, ଆଉ ବିଲୁଆର ବି କେହି ସାଙ୍ଗ ନଥିଲେ। ବିଲୁଆ କହିଲା, ସାଙ୍ଗ, ଆମେ ଆଜିଠାରୁ ଆମେ ସାଙ୍ଗ ହେବା। ତାପରେ ଓଟ କହିଲା, ହଉ ଠିକ୍ ଅଛି, ଆମେ ଦୁହେଁ ସାଙ୍ଗ। ତାପରେ ବିଲୁଆ କହିଲା, ସାଙ୍ଗ ଚାଲ ଆମେ ଯିବା ସେପଟ ଗାଁକୁ, ସେପଟେ ବହୁତ ଫସଲ ଅଛି, ନଈ ପାରି ହେଇକି ଯିବା, ଖାଇବା। ସେଇଠୁ ଓଟର ତାର ଗଲେ। ଗଲାବେଳକୁ ନଈ ପାରି ହେଇକିରି ଗଲେ। ଓଟ ସେଇଠୁ ଓଟ ପିଠିରେ ବିଲୁଆ ବସିଲା ଆଉ ଓଟ ପାରି କରିକି ନେଇକିରି ଗଲା। ସେପଟେ ଯାଇକିରି ଫସଲ ଖାଇଲେ। ଫସଲ ଖାଇସାରିଲା ପରେ ବିଲୁଆର ତ ବଦମାସି ବୁଦ୍ଧି। ବିଲୁଆ ସେଇଠୁ କହିଲା, ଇଏ ଓଟ ଯଦି ମରିଯିବ, ମୁଁ ଓଟ ମାଂସ ଖାଇକିରି ଏଇଠି ଖୁସିରେ ରହିବି, ବହୁତ ଦିନ ମୋର ପଳେଇବ। ତାପରେ ସେଇଠୁ ଜୋରରେ ରଡ଼ି କରିଦେଲା। ଫସଲ ମାଲିକ ଆସିକିରି ଓଟକୁ ପିଟିଲା ବେଳକୁ ଓଟ ସେଇଠୁ ଧାଇଁ ଧାଇଁ ପଳେଇ ଆସିଲା। ତା ଓଟ ଜାଣିପାରିଲା ବିଲୁଆର ବଦମାସି ବୋଲି। ଓଟ ଭାବିଲା, ଆକୁ ପାନେ ମୁଁ ଦେବି। ତାପରେ ସେଇଠୁ ଓଟ କ'ଣ କଲା? ପାଣିରେ ଯାଉଥିଲା, ଜୋରରେ ଥରିଲା। ବିଲୁଆ ତ ତା ପିଠିରେ ବସିଛି। ସେଇଠୁ ବିଲୁଆ ସେଇଠୁ ପାଣିରେ ପଡ଼ିକିରି ମରିଗଲା। ଗୋଟେ ଜଙ୍ଗଲରେ ରାଜା ଏବଂ ରାଣୀ ନାମରେ ଦୁଇଟି ହାତୀ ଥିଲେ। ଆଉ ସେ ଜଙ୍ଗଲରେ ଗୋଟେ ପୋଖରୀଟେ ଥିଲା। ସେ ପୋଖରୀ ଭିତରେ ଗୋଟେ କଙ୍କଡ଼ାଟେ ଥିଲା। ସେ କଙ୍କଡ଼ା ବହୁତ ହଇରାଣ କରେ ସମସ୍ତଙ୍କୁ। ସେଥିପାଇଁ ଯେତେବେଳେ ରାଜା ରାଣୀକି କହିଲା, ଆଉ ରାଣୀର ପିଲା ଛୁଆ ହେବାର ଥିଲା, ସେଠୁ କହିଲା, ତୁ ପାଖ ଜଙ୍ଗଲକୁ ପଳା, ନାହିଁ ତ ତୋତେ ପାଣି ଅଭାବରେ ବହୁତ କଷ୍ଟ ହେବ, ବହୁତ ହଇରାଣ ହେବୁ। ସେଥିପାଇଁ ରାଣୀ ସେ ଜଙ୍ଗଲ ଛାଡ଼ି ପଳେଇଲା। ଯେତେବେଳେ ତା ଛୁଆ ହେଲା, ଛୁଆକୁ ଧରିକିରି ପୁଣି ଏ ଜଙ୍ଗଲକୁ ଆସିଲା। ତାପରେ ତା ଛୁଆ ଯେତେବେଳେ ଅନ୍ୟ ସାଙ୍ଗମାନଙ୍କ ଠାରୁ ସବୁ କଥା ଶୁଣିଲା, ତା ମା ଏମିତି ହଇରାଣ ହେଇଥିଲା କଙ୍କଡ଼ା ପାଇଁ, କଙ୍କଡ଼ା ପାଣି ଭିତରେ ଅଛି, ଯେଉଁଟାକି ତାକୁ ହଇରାଣ କରୁଛି, ଅନ୍ୟ ଜୀବମାନଙ୍କୁ ସବୁ ହଇରାଣ କରୁଛି ପାଣି ପିଇବା ପାଇଁ। ସେ ସେଥିପାଇଁ ପ୍ଲାନ୍ କରିକିରି ପାଣି ଭିତରକୁ ଗଲେ ତା ସାଙ୍ଗମାନଙ୍କ ସହିତ। ଆଉ କଙ୍କଡ଼ା ଯେତେବେଳେ ତା ଗୋଡ଼କୁ କାମୁଡ଼ିଲା, ସେ ସେଠୁ ଜୋରରେ ରଡ଼ିଗଲା। ତାପରେ ସେ କଷ୍ଟେ ମଷ୍ଟେ ପୁରା ଚେଷ୍ଟା କରିକିରି କଙ୍କଡ଼ା ଠାରୁ ମୁକୁଳିଲା ଏବଂ କଙ୍କଡ଼ାକୁ ନିଜ ପାଦରେ ଦାବିକିରି ମାରିଦେଲା। କଙ୍କଡ଼ା ମରିଗଲା। ସମସ୍ତେ ଖୁସିରେ ନାଚିଲେ। ଗୋଟେ ଜଙ୍ଗଲରେ ଗୋଟେ ବିଲୁଆଟିଏ ଏବଂ ଗୋଟେ ହରିଣଟିଏ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ହରିଣ ଆଉ ବିଲୁଆ ବହୁତ ଭଲ ସାଙ୍ଗ ଥିଲେ। ଆଉ ବିଲୁଆ ଦିନେ ଆସି କହିଲା, ସାଙ୍ଗ, ଆଉ ଚାଲ ଆମେ ଗୋଟେ ଧାନ କ୍ଷେତକୁ ଯିବା, ସେଠି ଖାଇକିରି ଆସିବ। ଆଉ ତମେ ଏଠି ଘରେ ବସିଛ କାହିଁକି? ଚାଲ ଯିବ, ମୁଁ ଦେଖେଇଦେବି, ତମେ ଖାଇବ। ତାପରେ ବିଲୁଆ ଡାକିକି ନେଇକିରି ଗଲା ହରିଣକୁ। ତାପରେ ସେ ହରିଣ କ'ଣ କଲା ନା, ଯେତେବେଳେ କ୍ଷେତ ଭିତରକୁ ଯାଇଛି ଧାନ ଖାଇବା ପାଇଁ, ଆଉ ସେ କ୍ଷେତର ମାଲିକ ଫାଶ ବସେଇଥିଲା, ସେ ଫାଶରେ ପଡ଼ିଗଲା। ତାପରେ ବିଲୁଆ କ'ଣ କରିବ, ପୁରା ଡରି ଡରି ଆସିକିରି ମୂଷାକୁ ଡାକିକି ନେଇକିରି ଗଲା। ମୂଷା ଯାଇକିରି ତା ଦାନ୍ତରେ ସେ ଫାଶକୁ କାଟିଲା ଏବଂ ହରିଣ ମୁକ୍ତି ପାଇଲା। ଏବଂ ହରିଣ ଆଉ ବିଲୁଆ ବହୁତ ଭଲ ସାଙ୍ଗ ହୋଇ ପୁଣି ରହିଲେ। ଜଙ୍ଗଲରେ ସବୁ ପଶୁମାନେ ଡରି ଯାଇଥାନ୍ତି, କାହିଁକିନା ସେ ପୋଖରୀରେ ଗୋଟେ କିଏ ଅଦ୍ଭୁତ ଜୀବଟିଏ ଥାଏ, ବହୁତ ଡରଉଥାଏ, ସମସ୍ତେ ଡରିଥାନ୍ତି। ମାଙ୍କଡ଼ଟିଏ ଆସିଲା, ଫଳ ଖାଇକିରି ପାଣି ପିଇବାକୁ ଗଲାବେଳକୁ ଦେଖିଲା ପୋଖରୀ ଭିତରେ ଗୋଟେ କୁମ୍ଭୀରଟିଏ। କେହି ଜାଣିପାରୁନଥାନ୍ତି, କିନ୍ତୁ ମାଙ୍କଡ଼ଟି ସବୁ ଜାଣିଦେଲା। ମାଙ୍କଡ଼ ଆସିକିରି ସବୁ ସିଂହ ରାଜାକୁ ଏବଂ ଅନ୍ୟ ପଶୁମାନଙ୍କୁ ସବୁ କହିଲା। ସେମାନେ ବିଶ୍ୱାସ କଲେନି। ମାଙ୍କଡ଼ କହିଲା, ଚାଲ ମୋ ସାଙ୍ଗରେ ଯିବ ଆଉ ଦେଖିବ, ମୁଁ ତୁମକୁ ବିଶ୍ୱାସ କରେଇଦେବି ଯେ ସିଏ କୁମ୍ଭୀରଟିଏ ଅଛି ବୋଲି ପାଣି ଭିତରେ। ଆଉ ସମସ୍ତେ କହିଲେ, ହଉ ଚାଲ ଯିବା। ସମସ୍ତେ ଦୁଇ ଭାଗ ହେଇକି ରହିଲେ। ମାଙ୍କଡ଼ ସେଇଠୁ ଗୋଟେ ଟେକାଟିଏ ପକେଇଲା। ସେଇଠୁ କୁମ୍ଭୀର ସେଇଠୁ କହିଲା, ମୁଁ ଯଦି ନା ବାହାରି ଯିବି, ମୋତେ ସମସ୍ତେ ଦେଖିଦେବେ, ଜାଣିଦେବେ ମୁଁ କୁମ୍ଭୀର ବୋଲି। କିନ୍ତୁ ବାହାରିଲାନି। କିନ୍ତୁ ହାତୀର ବୁଦ୍ଧି ପ୍ରୟୋଗ ଦ୍ୱାରା ମାଙ୍କଡ଼ ଯେମିତି କହିଲା, ହାତୀ ସେମିତି ରସି ପକେଇକିରି କୁମ୍ଭୀରକୁ ଟାଣିକିରି ଆଣିଲା ପାଣି ଭିତରେ। ଆଉ ସମସ୍ତେ ଦେଖିଲେ ଯେ ସେ କୁମ୍ଭୀର। ଶେଷକୁ କୁମ୍ଭୀରକୁ ସମସ୍ତେ ଗୋଇଠା ମାରି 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 ମାରିଦେଲେ। ସମସ୍ତେ ଖୁସିରେ ରହିଲେ କୁମ୍ଭୀର ମରିଯାଇଥିବାରୁ। ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ସିଂହ ହେଉଛି ଜଙ୍ଗଲର ରାଜା। ଅନ୍ୟ ପଶୁମାନଙ୍କୁ ସେ ମାରି ଖାଇଦିଏ। ବହୁତ ବଳୁଆ ପରାକ୍ରମୀ ଥିଲା, କାହାକୁ ଡରେନି। ସବୁ ପଶୁମାନେ ତାକୁ ଭୟ କଲେ ଏବଂ ଜଙ୍ଗଲ ଛାଡ଼ି ପଳେଇବେ ବୋଲି ଚିନ୍ତା କଲେ। ଠେକୁଆ ତାଙ୍କୁ ବାଟରେ ଦେଖିଲା, କହିଲା, କୁଆଡ଼େ ତମେ ଯାଉଛ? ନା ସେମାନେ କହିଲେ, ଆମେ ଜଙ୍ଗଲ ଛାଡ଼ି ପଳାଉଛୁ। ଠେକୁଆ କହିଲା, ଛି, ଏଇ କଥାଟା ପାଇଁ ତୁମେ ଜଙ୍ଗଲ ଛାଡ଼ି ପଳାଉଛ? ଚାଲ ଆମେ ଗୋଟେ ଉପାୟ କରିବା ଆଉ ସିଂହ ରାଜାକୁ ପାନେ ଦେବା। ତାପରେ ଠେକୁଆର କଥା ଶୁଣି ସମସ୍ତେ ରାଜି ହେଇଗଲେ ଏବଂ ଠେକୁଆ ଗୋଟେ ବଢ଼ିଆ ଉପାୟଟେ ବତେଇଲା। ତାପରେ ଠେକୁଆ ରାଜାଙ୍କ ପାଖକୁ ଯାଇ କହିଲା, ସିଂହ ରାଜା, ଆମ ଜଙ୍ଗଲକୁ ନା ଗୋଟେ ସିଂହଟେ ଆସିଛି ଆଉ ସମସ୍ତଙ୍କୁ ମାରିକିରି ଖାଇଦେଉଛି ଆଉ କହୁଛି ରାଜା ହେବ ଆଉ ତମର ଜାଗା ନେବ। ସିଂହ ରାଗିଗଲା, କହିଲା, ଚାଲ ମୋତେ ଦେଖେଇବୁ। ଠେକୁଆ ତାପରେ ନେଇକିରି ଗଲା। ସେଇଠୁ ସିଂହ କହିଲା, କେଉଁଠି ଅଛି? ନା ଦେଖୁନ, ଏଇ କୂଅ ଭିତରେ ଅଛି। ତାପରେ ସିଂହ କ'ଣ କଲା? କୂଅ ଭିତରକୁ ଦେଖିଲା ବେଳକୁ ତା ମୁହଁ ଦେଖାଗଲା। ତାପରେ ମାରିଲା କୁଦା କୂଅ ଭିତରକୁ ଯେ ପାଣିରେ ଡୁବି ମରିଗଲା। ଠେକୁଆର ଚତୁରତା ପାଇଁ।